ଦୁଇଦିନିଆ ଓଡ଼ିଶା ଗସ୍ତ ସାରି ଫେରିଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟ କାର୍ଯ୍ୟକ୍ରମ ଥିଲା ପାରାଦୀପରେ। ପାରାଦୀପ ବନ୍ଦର ଦ୍ୱାରା ଆୟୋଜିତ ବୋଇତ ବନ୍ଦାଣ ଉତ୍ସବକୁ ଉଦ୍ଘାଟନ କରି ଓଡ଼ିଶାର ନୌବାଣିଜ୍ୟ ପରମ୍ପରାକୁ ସ୍ମରଣ କରାଇଥିଲେ ରାଷ୍ଟ୍ରପତି। ପାରାଦୀପରେ ମଲ୍ଟି ମଡୁଲାର ଲଜିଷ୍ଟିକ୍ ପାର୍କର ଉଦ୍ଘାଟନ କରିଥିଲେ। ଏହା ସହ ୱାଟର ରିଜର୍ଭ ଟ୍ରିଟମେଣ୍ଟ ପ୍ଲାଣ୍ଟ ଓ vessel traffic management and information ସେଣ୍ଟରର ଶିଳାନ୍ୟାସ କରିଥିଲେ ରାଷ୍ଟ୍ରପତି।
ସକାଳ 9:40 ପାରାଦୀପ ଗୋପବନ୍ଧୁ ପଡ଼ିଆ ହେଲିପ୍ୟାଡ୍ରେ ଲ୍ୟାଣ୍ଡିଂ କଲା ରାଷ୍ଟ୍ରପତିଙ୍କ ବିମାନ। ସକାଳ 10ଟା ପାରାଦୀପ ବନ୍ଦର 4 ନମ୍ବର ଗେଟ୍ ଦେଇ ବୋଇତ ବନ୍ଦାଣ ସ୍ଥଳରେ ପହଞ୍ଚିଥିଲା ରାଷ୍ଟ୍ରପତିଙ୍କ କାରକେଡ୍। ପ୍ରଥମେ ବୋଇତ ବନ୍ଦାଣ ଉତ୍ସବ ଯଜ୍ଞରେ ଆହୁତି ପ୍ରଦାନ କରିଥିଲେ ରାଷ୍ଟ୍ରପତି। ପରେ ସାଧବ ପୁଅଙ୍କ ହାତକୁ ଅର୍ପଣ କରିଥିଲେ କଳସ। ବୋଇତ ବନ୍ଦାଣ ପରେ ଆଇଏନ୍ଏସ୍ ଅମୋଘରେ କିଛି ବାଟ ଜଳଯାତ୍ରା କରିଥିଲେ ନିଜେ ରାଷ୍ଟ୍ରପତି। ଏହାପରେ ସଭାକୁ ସମ୍ବୋଧିତ କରି ଜୟ ଜଗନ୍ନାଥରୁ ଆରମ୍ଭ କରିଥିଲେ ଅଭିଭାଷଣ। ଅନେକ ଥର ଡଙ୍ଗା ଭସାଇଥିବା କହି ଆ କା ମା ବଇ ଏବଂ ତପୋଇ କାହାଣୀର କଥାକୁ ସ୍ମରଣ କରି ଓଡ଼ିଆ ଅସ୍ମିତାକୁ ମନେ ପକାଇଥିଲେ। ଅତୀତରେ ସାଧବ ପୁଅମାନେ ସାତ ସମୁଦ୍ରରେ ଦକ୍ଷତା ଦେଖାଇ ଆସୁଥିଲେ। ଆଜିର ଯୁବପିଢ଼ି ସେମାନଙ୍କୁ ଅନୁସରଣ କରି ଚାକିରି ପଛରେ ନ ଗୋଡ଼ାଇ ବାଣିଜ୍ୟ, ବ୍ୟବସାୟ ତଥା ନୂଆ ନୂଆ ଶିଳ୍ପ ପ୍ରତିଷ୍ଠା କରି ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟକୁ ଚାକିରି ଦେବାକୁ ପରାମର୍ଶ ଦେଇଥିଲେ।
ଆପଣମାନଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣର ଶୁଭେଚ୍ଛା ଜଣାଉଛି। ଆଜି ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ମୁଁ ଆନନ୍ଦିତ। ଆଜି ସକାଳେ ପାରାଦୀପ ବନ୍ଦରରେ ବୋଇତ ବନ୍ଦାଣ ଉତ୍ସବରେ ମୁଁ ଯୋଗ ଦେଇ ଖୁବ୍ ନିଜକୁ ଗୌରବ ମନେ କରୁଛି। ମୋ ପରି ଆପଣମାନେ ମଧ୍ୟ ଡଙ୍ଗା ଭସା ପର୍ବରେ ଭାଗ ନେଇ ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଥିବେ। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ଭାରତର ବିଭିନ୍ନ ସ୍ଥାନରେ ଫିସରୀ ହାର୍ବର ଗୁଡ଼ିକର ଉନ୍ନତିକରଣ କରାଯାଉଛି। ସୁଖର କଥା, ପାରାଦୀପ ମାଛଧରା ବନ୍ଦର ପାଇଁ କେନ୍ଦ୍ର ସରକାର 108 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଏହାର କାମ ମଧ୍ୟ ଆରମ୍ଭ ହୋଇଯାଇଛି ବୋଲି ମୁଁ ଜାଣିବାକୁ ପାଇଲି। ଇଏ କେବଳ ଏଠି ନୁହେଁ, ମୁଁ ସାରା ଭାରତବର୍ଷରେ ଯେଉଁମାନେ ସବୁ ପଛରେ ରହି ଯାଉଛନ୍ତି, ଯେକୌଣସି ଜାଗାକୁ ଯାଏ, ଯେକୌଣସି ରାଜ୍ୟକୁ ଯାଏ, ମୁଁ ତାଙ୍କ କଥା ପଚାରି ବୁଝୁଥାଏ ଏବଂ ଏ ଜିନିଷ ମୁଁ ଯେକୌଣସି କଥା ମୁଁ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରୁଥାଏ।
ପାରାଦୀପରେ ମଲ୍ଟି ମଡେଲର ଲଜିଷ୍ଟିକ୍ ପାର୍କର ଶୁଭ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି। ଏହାସହ ନୂତନ ୱାଟର ରିଜର୍ଭ ଟ୍ରିଟମେଣ୍ଟ ପ୍ଲାଣ୍ଟ ଓ vessel traffic management and information ସେଣ୍ଟରର ଶିଳାନ୍ୟାସ କରିଛନ୍ତି। ହେଲିପ୍ୟାଡ୍ରୁ ରାଷ୍ଟ୍ରପତିଙ୍କ କାରକେଡ୍ ସଭାସ୍ଥଳକୁ ଆସିବା ବେଳେ ବାଟରେ କାରରୁ ଓହ୍ଲାଇ ଅପେକ୍ଷାରତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଭେଟିବା ସହ ଚକୋଲେଟ୍ ବାଣ୍ଟିଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କୁ ଅତି ନିକଟରେ ପାଇ ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଜନସାଧାରଣ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଆମର ଓଡ଼ିଶାର କଳା, ସଂସ୍କୃତି, ଭାଇଚାରା ଯେଉଁଭଳି ଭାବରେ ସମୟ ଥିଲା, ଇତିହାସ ଆଜି ସାକ୍ଷୀ ଅଛି ଯେ ଆମର ସାଧବ ପୁଅମାନେ ଯେଉଁମାନେ ଯାଉଥିଲେ ସାତ ଦରିଆ ସାତ ନଈ ପାର କରି, ଯେଉଁମାନେ ଯାଉଥିଲେ ବ୍ୟବସାୟ ବାଣିଜ୍ୟ କରି, ଆଜି ସେଇ ବୋଇତ ଉତ୍ସବକୁ ଶୋଭାକୁ ବଢ଼ାଉଥିବା ଆମର ରାଷ୍ଟ୍ରପତି ମାନନୀୟା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେଉଁଭଳି ଭାବରେ ଉପସ୍ଥିତ ଅଛନ୍ତି, ଓଡ଼ିଶାକୁ ଆଜି ଯେଉଁଭଳି ଭାବରେ ସେ ଗର୍ବ ଦେଇଛନ୍ତି ଆଉ ଏ ପାରାଦୀପ ମାଟିକୁ ଯେଉଁ ଶୋଭା ବର୍ଦ୍ଧନ କରିଛନ୍ତି, ମୁଁ ଓଡ଼ିଶା ସରକାରଙ୍କ ତରଫରୁ ତାଙ୍କୁ ମୋ ହୃଦୟ ସହ ସ୍ୱାଗତ ଅଭିନନ୍ଦନ ଜଣାଉଛି।
କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଶାନ୍ତନୁ ଠାକୁର, ଶ୍ରୀପଦ ୟେସୋ ନାୟକ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଟୁକୁନି ସାହୁ, ଅତନୁ ସବ୍ୟସାଚୀ ନାୟକ, ପାରାଦୀପ ବନ୍ଦର ଅଧ୍ୟକ୍ଷ ପିଏଲ୍ ହରନାଥ ପ୍ରମୁଖ ଯୋଗ ଦେଇଥିଲେ। ରାଷ୍ଟ୍ରପତି ନେହେରୁ ବଙ୍ଗଳାଠାରେ ପାରମ୍ପରିକ ମତ୍ସ୍ୟଜୀବୀଙ୍କ ସହ କିଛି ସମୟ ଆଲୋଚନା କରିବା ପରେ ସେଠାରୁ ବିଦାୟ ନେଇଥିଲେ। ପାରାଦୀପରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ସୁଦର୍ଶନ ବିଶ୍ୱାଳ ଓ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।